ହ୍ୟାଲୋ ସାଙ୍ଗମାନେ, welcome or welcome back to my another mini vlog. ତ ସାଙ୍ଗମାନେ, ବୋଉ ଆଉ ମୁଁ କୁଆଡ଼େ ଯାଉଛୁ, ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେମାନେ ଆଜି କୁଆଡ଼େ ଯାଉଛୁ। ଆକ୍ଚୁଆଲି ସାଙ୍ଗମାନେ, ଯେହେତୁ ମ୍ୟାରେଜ୍ ପାଖେଇ ଆସିଲାଣି, ମାନେ ମ୍ୟାରେଜ୍ ବହୁତ ଜଲ୍ଦି ହେବାର ଅଛି, ତ ଆପଣମାନେ ଜାଣିଥିବେ ଝିଅ ବାହାଘରଟେ ହେଲେ କେତେ ସାମାନ ଦରକାର। ତ ବେଶୀ ଟେନସନ୍ ତ ମାଆମାନଙ୍କୁ ଲାଗେ, କାହିଁକିନା ମାଆମାନେ ହିଁ ଚିନ୍ତା କରନ୍ତି କି ଝିଅମାନଙ୍କୁ କ'ଣ ସବୁ ଦିଆଯିବ। ଆଉ ବାହାଘରେ ଛୋଟ ମୋଟ ଜିନିଷ ଏସବୁ କିଣାକିଣି ଆପଣମାନେ ଜାଣିଥିବେ ମ୍ୟାରେଜ୍ ଟାଇମ୍ରେ ଜମା ହିଁ ପସିବୁଲ୍ ନୁହଁ। ତ ସେଥିଲାଗି ମ୍ୟାରେଜ୍ ଆଗରୁ ହିଁ ସବୁ କିଛି ପ୍ରିପାରେସନ୍ ଚାଲେ। ତ ସେଥିଲାଗି ଆମର ଏଇଠି କିଛି କିଛି ବାସନକୁସନ ହିଁ ଷ୍ଟାର୍ଟ ହେଇଯାଇଥିଲା କିଣାକିଣି କରିବା। ଏଠି ଦେଖିପାରୁଥିବେ ଆମର ସବୁ ରସ ବାସନ, ପିତ୍ତଳ ବାସନ ସେଟ୍ ସବୁ ଆମେ ଦେଖୁଥିଲୁ। ତା ଭିତରେ ଆମେ ଆସି ପହଞ୍ଚିଯାଇଥିଲୁ କିଛି ଫର୍ଣ୍ଣିଚର ଡିଜାଇନ୍ ଦେଖିବା ପାଇଁ। ଆଗଠୁ ମାନେ ଏବେଠୁ ହିଁ ସବୁ ଡିଜାଇନ୍ ଗୁଡ଼ାକ ଦେଖିଲେ ହିଁ ସେ ଟାଇମ୍ରେ ଏତେ ଟେନସନ୍ ଲାଗିବନି। ତା ଭିତରେ ଆମକୁ ଟିକେ ଭୋକ କରିଥିଲା। ଆମେ ବୋଉ ଆଉ ମୁଁ ଏଠି ଖାଇ ଦେଇଥିଲୁ, ଟିକେ ଚାଟ୍ ଖାଇ ଦେଇଥିଲୁ। ଆଉ ଚାଟ୍ ଖାଇସାରିବା ପରେ ଆମ ମନ ବୁଝିନଥିଲା, ଆମେ ଯାଇକି ପୁଣି ଥରେ ଯାଇ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ଏଠି ଦେଖିପାରୁଥିବେ ଗୁପଚୁପ୍ର ମଜା ମଧ୍ୟ ନେଇଯାଇଛୁ। ଆଉ ଏବେଠୁ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଆଗକୁ ଯେହେତୁ ମ୍ୟାରେଜ୍ ହେବାର ଅଛି, ତ ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ଆଜି ପାଇଁ ରହୁଛି। ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।